ଆଜି ରହିଛି 5/11/2020 ଗୁରୁବାର, 1428 ସାଲ 1942 ଶକାବ୍ଦ, 2077 ସମ୍ବନ୍ଧ ଆପଣଙ୍କର ତୁଳା ମାସର 20 ଦିନ ରହିଛି। ତା ସହିତ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ରହିବ ଦିନଭରି। ତା ସହିତ ଚନ୍ଦ୍ର ରହିବେ ମିଥୁନ ରାଶିରେ ଅହୋରାତ୍ର ଏବଂ ଆପଣଙ୍କର ନକ୍ଷତ୍ର ଆଦ୍ରା ନକ୍ଷତ୍ର ମଧ୍ୟ ରହିବ ଅହୋରାତ୍ର। ତ ଆଜି ଯେଉଁ ପିଲାମାନେ ଜନ୍ମ ନେବେ, ଆଜିଠାରୁ କାଲି ସକାଳ ପର୍ଯ୍ୟନ୍ତ ସମସ୍ତଙ୍କର ରହିବ ଆଦ୍ରା ନକ୍ଷତ୍ର ମିଥୁନ ରାଶି। ଯେଉଁ ବାପା ମାଆଙ୍କର ଆଜି ନୂଆ ଛୁଆଟିଏ ଜନ୍ମ ହେବ, ତା ଭିତରେ ଯେଉଁ ଉତ୍କଣ୍ଠା ରହିଥାଏ କି ମୋ ପିଲାର ରାଶି ନକ୍ଷତ୍ର କ'ଣ, ତ ରହିବ ଆଦ୍ରା ମିଥୁନ 6/3। ଏବଂ ଆପଣ ଆଜି ଜାଣିବା କି ଘାତଚନ୍ଦ୍ର ଘାତବାର କାର ରହିଛି। ଘାତଚନ୍ଦ୍ର ରହିଛି କନ୍ୟା ରାଶିର ଏବଂ ଘାତବାର ରହିଛି ତୁଳା ଏବଂ କୁମ୍ଭ ରାଶିର। ତ କନ୍ୟା, ତୁଳା ଏବଂ କୁମ୍ଭ ଏ ତିନୋଟି ରାଶି ଟିକେ ସତର୍କତା ଅବଲମ୍ବନ କରିବା ଦରକାର ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟ ଆପଣଙ୍କର ଗଡ଼େଇବା ଦରକାର ଆସନ୍ତାକାଲି ପାଇଁ। ଯୋଗିନୀ ରହିବେ ଦକ୍ଷିଣ ଦିଗରେ, ତ ସେ ଦିଗରେ ଯାତ୍ରା କରିବା ଏତେ ଶୁଭଙ୍କର ରହିବ ନାହିଁ। ପୁଷ୍କରଗତ ଦୋଷ ଆମର କୌଣସି ନାହିଁ ଏବଂ ଆପଣଙ୍କର ନିଷିଦ୍ଧ ଖାଦ୍ୟ ସେଥିପ୍ରତି ମଧ୍ୟ ଆଜି ଶାସ୍ତ୍ରର କୌଣସି ବାରଣ ନାହିଁ, ପ୍ରତ୍ୟେକ ଖାଦ୍ୟ ଖାଇପାରିବେ। ତା ସହିତ ଏବେ ଆସନ୍ତୁ ଦେଖିବା କି ଆମର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ରହିଛି ସକାଳ 5ଟା 53ରୁ 7ଟା 23, ଯାହା ଗଡ଼ି ସାରିଛି, ଏବଂ ସନ୍ଧ୍ୟା 5ଟା 7ରୁ ରାତି 9ଟା 22 ପର୍ଯ୍ୟନ୍ତ। ଅଶୁଭ ମୁହୂର୍ତ୍ତ ରହିଛି ଯେଉଁଟାକି ମଧ୍ୟାହ୍ନ ସମୟରେ 12ଟା 54ରୁ ସନ୍ଧ୍ୟା 5ଟା 6 ପର୍ଯ୍ୟନ୍ତ ଏବଂ ଆପଣଙ୍କ ରାତ୍ର 11ଟା 30ରୁ ରାତ୍ର 1:06 ପର୍ଯ୍ୟନ୍ତ। ଏ ରହିଛି ଆମର ଆଜି ଦିନର ଅଶୁଭ ସମୟ। ତ ଇଏ ଥିଲା ଆମର ଆଜିର ସମ୍ପୂର୍ଣ୍ଣ ଭାବରେ ପଞ୍ଚାଙ୍ଗ। କି ଆମର ଆଜି ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ରହିଛି ଯେ ଆମର ଯଦି ମାନସିକ ସ୍ଥିତି କେଉଁଠି ନା କେଉଁଠି ଆମର ଭିତରେ ଆଜି ଅଶାନ୍ତି ଭିତରେ ରହୁଛି, ଏ ଯେଉଁ ଆପଣଙ୍କର ଯେଉଁ ଭଳିଆ ସ୍ଥିତି ଚାଲିଛି ବର୍ତ୍ତମାନ, ତ ୟା ଭିତରେ ଆମେ ଜାଣିବା ଯେ ଶାସ୍ତ୍ରୋକ୍ତ ମତରେ ଆମର କାର୍ତ୍ତିକ ମାସ ମଧ୍ୟ ଚାଲିଛି, ଗୋଟେ ଧର୍ମ ମାସ। ଆମେ ଏଠି କ'ଣ କରିବା ୟାକୁ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଦେଖିନେବା ଗୋଟେ ମହା ଉପାୟ କି ଆମର ଯଦି ମାନସିକ ସ୍ଥିତି ବିଚଳିତ ରହୁଛି, ଅଶାନ୍ତ ରହୁଛି, ସବୁବେଳେ ଆମେ ଚିଡ଼ଚିଡ଼ା ରହୁଛେ, ତ କେଉଁଠି ନା କେଉଁଠି କୌଣସି ସ୍ଥିତିକୁ ନେଇ ଆମ ଭିତରେ ସବୁବେଳେ ଗୋଟେ ଅଶାନ୍ତ ସ୍ଥିତି ରହୁଛି, ତ ସେଥିଲାଗି ଉପଚାର ନିଅନ୍ତୁ। ଆପଣଙ୍କ ଲକ୍ଷ୍ୟ କରନ୍ତୁ ଏ ଉପଚାର ଗୁଡ଼ିକ ଯେ ଆମେ ଏମିତି ଯେତେବେଳେ ସ୍ଥିତି ଆସୁଛି, ଆମେ ପ୍ରଥମେ ଚେଷ୍ଟା କରିବା କି ଆପଣଙ୍କର ଗୋଟିଏ ଛୋଟିଆ ପାତ୍ରରେ ଗୋଟିଏ ଜଳ ରଖିବା। ଜଳରେ ଆପଣଙ୍କର ଯେଉଁଟା ଲାଲ କଲର୍ର ପାଚିଲା ଲଙ୍କାର ମଞ୍ଜି ଚାରିଟି ସେଥିରେ ପକାଇବା ଆଉ ସେଠିକୁ ଆମର ଘର ବାହାରକୁ ଯିବା। ଯେଉଁଠି ଚାରି ଛକ ରହିଥିବ, ଚାରିପଟୁ ରାସ୍ତା ଥିବ, ସେମିତି ଗୋଟେ ରାସ୍ତା ପାଖରେ ଆମେ ସେ ପାଣି ଏବଂ ଯେଉଁ ଲଙ୍କାର ମଞ୍ଜିରେ ପକାଇକି ରଖିଥିବା ତାକୁ ସେଠି ଢାଳିବା ଏବଂ ନିଜର ଇଷ୍ଟଦେବକୁ ସ୍ମରଣ କରି ନିଜର ଯାହା ରହିଛି ମନ ଭିତରେ ଆପଣ ଚିନ୍ତା ଗୁଡ଼ିକ ସେଇଟା ଭଗବାନଙ୍କୁ ଜଣେଇ ଆମେ ଫେରିଆସିବା। ଆଉ ସେଇଠୁ ଦେଖିବେ ଯେ ଆପଣଙ୍କ ପାଇଁ ନିଶ୍ଚୟ ଯେ ୟାର ଟିକେ ସୁପ୍ରଭାବ ରହିବ। ତା ସହିତ ଆପଣଙ୍କର କରିପାରିବା କି ପ୍ରତ୍ୟେକ ଦିନ ଆମେ ହନୁମାନ ଭଗବାନଙ୍କୁ ଉପାସନା କରିବା, ହନୁମାନ ଚାଳିଶା ପାଠ କରିବା ଏବଂ ଶନିବାର ଦିନ ଆପଣଙ୍କର ଘରେ ଯେଉଁଟା ସୋରିଷ ତେଲର ଦୀପ ପ୍ରଜ୍ୱଳନ କରି ସେଥିରେ ଲୁହା କଣ୍ଟା ପକାଇ ଆମେ ଓମ୍ ସମ୍ ଶନିଶ୍ଚରାୟ ନମଃ ଏବଂ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ୟାକୁ ଆପଣ 27 27 ଥର ପାଠ କରିବେ, ଦେଖିବେ ଆପଣଙ୍କ ପାଇଁ ସ୍ଥିତି ନିଶ୍ଚୟ ଭଲ ରହିବ। ଏବଂ ତା ସହିତ ଚେଷ୍ଟା କରିବେ କି ପ୍ରତ୍ୟେକ ଶନିବାର ଦିନ ଆପଣ ଶନି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ତେଲ ଚଢ଼ାଇବା ପାଇଁ, ଯେଉଁଟା ସୋରିଷ ତେଲ ଚଢ଼ାଇବା ପାଇଁ, ୟାକୁ ଯଦି କରୁଛନ୍ତି ଆପଣଙ୍କ ପାଇଁ ସ୍ଥିତି ନିଶ୍ଚୟ ଏଇ ଯେଉଁ ମାନସିକ ସ୍ଥିତି କ୍ଷେତ୍ରରେ ଆପଣଙ୍କୁ ମିଳିଯିବ। ଆଉ ଗୋଟିଏ ରହିଥିଲା କି ଆମେ ଆଜି ଆଲୋଚନା କରିବା କି କାର୍ତ୍ତିକ ମାସକୁ ନେଇ ଆମେ କ'ଣ କରିବା କଥା, କ'ଣ ନ କରିବା କଥା। ପ୍ରଥମ କଥା କି ଆମର ଯେଉଁ ଧର୍ମ ମାସ କାର୍ତ୍ତିକ ମାସ ରହିଛି, ଏଠି ଆମର ବହୁ ପୁରାତନ ଶାସ୍ତ୍ର ମତ ମଧ୍ୟ ରହିଛି କି ଏଠି କାର୍ତ୍ତିକ ମାସରେ ଆମେ ଧର୍ମ କର୍ମ କରିବା କଥା। ଯେମିତିକି ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ଆମେ ସଜାତା କରିବା ଦରକାର ଏବଂ ଯଥାବିଧି ଆମର ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ସାରି ଆମେ ପ୍ରଥମେ ଆମର ନିଜର ଯେଉଁଟା ଇଷ୍ଟଦେବ ଅଛନ୍ତି, ନିଜର ଭଗବାନ ବୋଲି ମାନୁଥିବା ଆମେ ଭଗବାନଙ୍କୁ ମଧ୍ୟ ଆମେ ଟିକେ ଧ୍ୟାନରେ ବସିବା କଥା, ତାପରେ ଆପଣଙ୍କର ଧର୍ମକର୍ମ ଆରମ୍ଭ କରିବା କଥା। ଯେମିତି ଆମେ ଚେଷ୍ଟା କରିବା ଦରକାର କି ପ୍ରତ୍ୟେକ ବ୍ୟକ୍ତି ଘରର ମୁଖ୍ୟ ଦ୍ୱାର ପାଖରେ ଅଁଳା ଗଛ, ବେଲ ଗଛ ଏବଂ ଆପଣଙ୍କ ଡାଳିମ୍ବ ଗଛ, ଏ ତିନୋଟି ଗଛ ଲଗାଇବା ଦରକାର। ଯାହାକୁ ଏଇ ମାସରେ ଆମେ ଯଦି ଅଁଳା ଗଛକୁ ପୂଜା କରୁଛେ, ନିଶ୍ଚୟ ଏହାର ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ମିଳିଥାଏ କି ଅଁଳା ଗଛ, ଡାଳିମ୍ବ ଗଛ, ବେଲ ଗଛ ଏ ତିନୋଟି ଯଦି ରହୁଛନ୍ତି, ତାହେଲେ ଆମର ଏଠି ଶାସ୍ତ୍ର କହୁଛି କି ତ୍ରିଦେବ ଯିଏକି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ୟାଙ୍କର ବାସସ୍ଥାନ ବୋଲି ଆମେ କହିଥାଉ, ତ ସେମାନଙ୍କର ଏଠି ରହିଥାଏ ଘର ଭିତରେ, ଯାହାକି ତାଙ୍କର ସୁପ୍ରଭାବ। ତ ସେଥିଲାଗି ଆମେ ପ୍ରତ୍ୟେକ ଦିନ ଏମାନଙ୍କୁ ପୂଜା କରିବା ଦରକାର। ଯେଉଁଠିକି ଆପଣଙ୍କର ପ୍ରଥମେ ଅଁଳା ଗଛକୁ ପୂଜା।
କରିବେ। ସେଠି ଯଦି ଘରେ ଅଁଳା ଗଛ ଆମେ ରଖିକି ପୂଜା କରୁଛେ, ଏହାର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଯେଉଁଟା କହନ୍ତି ଶାସ୍ତ୍ରୋକ୍ତ ମତରେ ମଧ୍ୟ ସୁପ୍ରଭାବ ମିଳିଥାଏ, ବିଜ୍ଞାନ ମତରେ ମଧ୍ୟ ଏହାର ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ବି ରହିଛି। ସେଥିରେ ଆମର ଡାଳିମ୍ବ ଗଛ ଆଉ ଆପଣଙ୍କର ରହିଲା ଯେଉଁଠି ବେଲ ଗଛର କଥା। ଆମେ ବେଲ ଗଛ ଯଦି ପୂଜା କରୁଛେ, ଏଠି ଭଗବାନ ଶିବଙ୍କୁ ଇଣ୍ଡିକେଟ୍ କରୁଛି କି ଭଗବାନ ଶିବଙ୍କର ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ମିଳୁଛି ଏବଂ ଆପଣଙ୍କ ଏହାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ମତରେ ମଧ୍ୟ ଘର ପ୍ରତି ଗୋଟେ ସୁପ୍ରଭାବ ରହିଛି। ବାସ୍ତୁଗତ ସଲ୍ୟୁସନ୍ ମଧ୍ୟ ଏ ଗଛ ଗୁଡ଼ିକ ଆମକୁ ସମାଧାନର ବାଟ ମଧ୍ୟ ଦେଇଥାଏ। ତ ଆମେ ଏଇ କାର୍ତ୍ତିକ ମାସରେ ଏଇ ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରି ଆମେ ଏଇ ଗଛକୁ ପୂଜା କରି ଆମେ ଦିନଟି ଆରମ୍ଭ କରିବା ଦରକାର, ଯେଉଁଠିକି ଆମର କେଉଁଠି ନା କେଉଁଠି ଆମ ପାଇଁ ଟିକେ ମାନସିକ ସ୍ଥିତି ଶାନ୍ତି ଆସିବା ଏବଂ ଘର ଭିତରେ ସୁଖ ଶାନ୍ତି ବଜାୟ ରହିବା ଏଠି ମଧ୍ୟ ସୁଯୋଗ ମିଳିବ।